ବେଶ୍ ହସ ଖୁସିରେ ଚାଲିଥିଲା ସଂସାର, ହେଲେ ଦଇବ ସାଧିଲା ଦାଉ। ପ୍ରଥମେ ବାପା ମାଙ୍କୁ ଛଡ଼ାଇ ନେଲା, ଆଉ ଏବେ ବାତ୍ୟା ଫୋନି ମୁଣ୍ଡ ଗୁଞ୍ଜିଥିବା ଚାଳ ଛପର ଘର ଭାଙ୍ଗି ଦେଇଛି। ଏମିତି ଏକ ଅନାଥ ପରିବାରର ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ନଠୁଆବର ପଞ୍ଚାୟତର ଆଦମପୁର ଗାଁରେ। ଅସହାୟ ଦୁଇ ଭଉଣୀ ପର ବାରଣ୍ଡାରେ ପଡ଼ି ରହିଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ବେଶ୍ ହସ ଖୁସିରେ ଦିନ କାଟୁଥିଲେ ବାପା ମା ସହ ପାଞ୍ଚ ଭଉଣୀ। ହେଲେ ସେ ଖୁସି ଥିଲା ଅଳ୍ପ ଦିନର। କିଏ କିଛି ବୁଝିବା ଆଗରୁ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖ। ପ୍ରଥମେ ବାପାଙ୍କୁ ହରାଇଥିଲେ, 5 ବର୍ଷ ତଳେ ମା ବି ଆରପାରିକୁ ଚାଲିଗଲେ। ପାଞ୍ଚ ଭଉଣୀ ଏକୁଟିଆ ହୋଇଯାଇଛନ୍ତି। ଯାଜପୁର ଆଦମପୁର ଗାଁର ଏ ଘଟଣା। ଆପଣ ଭାବୁଥିବେ ଆମେ ଏ ଘଟଣା ଏବେ କାହିଁ କହୁଛୁ। ଆମେ ଏକଥା ଏଇଥିପାଇଁ କହୁଛୁ କାହିଁକି ନା ଏବେ ଏମାନଙ୍କ ଉପରେ ପୁଣି ଦୈବ ସାଧିଛି ଦାଉ। ବାତ୍ୟା ଫୋନି ମୁଣ୍ଡ ଉପରୁ ଛଡ଼ାଇ ନେଇଛି ଚାଳ। ତିନି ଭଉଣୀ ଯେନତେନ ପ୍ରକାରରେ ବିବାହ କରିସାରିଛନ୍ତି। ହେଲେ ବାପା ମା ଛେଉଣ୍ଡ ସସ୍ମିତା ସେଠୀ ଓ ଅନ୍ୟ ଜଣେ ଭଉଣୀ ଭାଗ୍ୟ ସହ ସଂଗ୍ରାମ ଚଳାଉଛନ୍ତି। ବଡ଼ ଭଉଣୀ ଦିନମଜୁରିଆ ଭାବେ କାମ କରୁଛନ୍ତି। ସାନ ସସ୍ମିତା ଗାଁ ପିଲାଙ୍କୁ ଟ୍ୟୁସନ କରି ପେଟ ପୋଷୁଥିଲେ। ହେଲେ ବାତ୍ୟା ଫୋନି ଏମାନଙ୍କ ଘର ମାଟିରେ ମିଶାଇ ଦେଇଛି।
ବଖରେ ଥିଲା, ଆମେ ରହୁଥିଲୁ ଦୁଇ ଭଉଣୀ। ତାପରେ ବାତ୍ୟା ଆସିଲା, ଭାଙ୍ଗିଗଲା। ମା ତ ମରିଗଲା, ଆମେ ତ ନିଜେ ଖାଇବାକୁ ପାଉନା, ଆମେ କେମିତି ଘର କରିବୁ? ସେମିତି ଟ୍ୟୁସନ୍ କରିକି ବାଦାମ ମିଲରେ ଖଟିକି। ଆମେ ସରକାରକୁ ଏତିକି ଚାହୁଁଛୁ ଯେ ଯେତିକି ଘର ଅଧା ଅଛି ଆଉ କିଛି ପଇସା ଦେଲେ ଆମେ ଘରଟା କମ୍ପ୍ଲିଟ୍ କରିପାରିବୁ।
ବାପ ମଲାନି 20 ବର୍ଷ ହେଲା, ମାଟି ଥିଲା, ମା 7-8 ବର୍ଷ ହେଲା ମଲାନି। ଏ ଛୁଆ ଆଉ ଚଳିବାକୁ ବଡ଼ ଅସୁବିଧା। ବାଦାମ ମିଲିରେ ରହିକିରି କାମ କରୁଛନ୍ତି। ବର୍ତ୍ତମାନ ସେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ଆଉ ତା ପାଇଁ ଯଦି ଆପଣ କିଛି ସାହାଯ୍ୟ କରନ୍ତେ, ଘର ମଳା ଛାତ ପକାଇ ସେ ମୁଣ୍ଡ ଗୁଞ୍ଜିକି ରହିପାରନ୍ତେ।
ଛୁଆ ଦୁଇଟା ବାଦାମ ଫାଦାମ କାମ କରୁଛନ୍ତି, ତାପରେ ମିଲରେ ଟ୍ୟୁସନ୍ ଫ୍ୟୁସନ୍ କରି ଚଳୁଛନ୍ତି। ଆଉ ବଖରେ ଥିଲା, ଯାଇ ଯେମିତି କରି ଚଳୁଥିଲେ। ତାପରେ ଏଇ ବାତ୍ୟା ତ ଆର ବଖରାଟା ଭାଙ୍ଗିଗଲା। ଆଉ କ'ଣ ସେମିତି ବାଦାମ କିମ୍ବା ମିଳିଲେ କେତେ ଡେଲି ଟଙ୍କା 50-100 ଟଙ୍କା ହେଲା ବେଳକୁ ତାଙ୍କୁ ପାଖ ଦୁଇଟା ଛୁଆ। ଆପଣ ବର୍ତ୍ତମାନ ଯେମିତିଆ ପରିସ୍ଥିତି ହେଲାଣି ତ ଚଳି ହେଉନି ନା। ଏ ସରକାର ତରଫରୁ ଯଦି କିଛି ସାହାଯ୍ୟ କରନ୍ତେ, ସେ ଆଉ ସେ ଘରଟା ପୁରା କମ୍ପ୍ଲିଟ୍ କରିଦିଅନ୍ତେ। ଆଉ
ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼ୁଛି ଏହି ଦୁଇ ଭଉଣୀଙ୍କୁ। ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳିଥିଲା, ହେଲେ ଅର୍ଥ ଅଭାବରୁ ଅଧାଗଢ଼ା ହୋଇ ରହିଯାଇଛି। ଏହି ଅସହାୟ ଭଉଣୀଙ୍କର ଦୁଃଖ ନେଇ ଆମେ ପହଞ୍ଚିଥିଲୁ ରସୁଲପୁର ବିଡିଓଙ୍କ ପାଖରେ। ବିଡିଓ କହିଥିଲେ, ତଦନ୍ତ ପରେ ଅସହାୟ ଭଉଣୀକୁ ବିଭିନ୍ନ ସୁବିଧା ସୁଯୋଗ ଦିଆଯିବ।
ମୁଁ ଏ ତଥ୍ୟ ପାଇଲା ପରେ ଆମର ଫିଲ୍ଡ ଅଫିସରଙ୍କୁ ଆମେ ପଠାଇଥିଲୁ ଏବଂ ତଦନ୍ତ କରିଛୁ। ସେଇଟା ଏଇସବୁ ରେସନ କାର୍ଡ଼ ଆଉ ଘର ପାଉଛନ୍ତି। ଘରଟା କେମିତି ଶୀଘ୍ର କମ୍ପ୍ଲିସନ୍ ହେବ, ଛାତ ପଡ଼ିବ, ସେଥିପାଇଁ ମଧ୍ୟ ମୋର ଜେଇ ଆଉ ପିଓଙ୍କୁ ନିର୍ଦ୍ଦେଶ ଦେଇଛି।
ବାତ୍ୟା ଫୋନି ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜିଥିବା ଏହି ଅସହାୟ ଭଉଣୀଙ୍କ ପାଇଁ ପ୍ରଶାସନ କେବେ ସହାୟତାର ହାତ ବଢ଼ାଉଛି ତାହା ଦେଖିବାର କଥା। ଯାଜପୁରରୁ କ୍ୟାମେରା ପର୍ସନ ସୁରଜ ମହାଲଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।